ରଜର ଦ୍ୱିତୀୟ ଦିନରେ ହଜାର ହଜାର ଦର୍ଶକଙ୍କ ସମାଗମ। ରଜ ପାଇଁ ହିନ୍ଦୋଳ ଉପଖଣ୍ଡର ପୁରପଲ୍ଲୀ ଉତ୍ସବ ମୁଖର ହୋଇପଡ଼ିଛି। ରଜ ହେଉଛି ଓଡ଼ିଶାର ଗଣପର୍ବ। ଏହାକୁ ସରସ ସୁନ୍ଦର କରିବା ପାଇଁ ଆରମ୍ଭ ହୋଇଛି ସଜବାଜ। ଘରେ ଘରେ ବନ୍ଧୁବାନ୍ଧବ ପହଞ୍ଚି ସାରିଥିବା ବେଳେ ରଜପାନ, ରଜପିଠା ଖାଇ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି ଉପଖଣ୍ଡବାସୀ। କେଉଁ ଆବାହମାନ କାଳରୁ ରଞ୍ଜାଗୋଳ ଧୁନିଘରଠାରେ ପାଳନ ହେଉଛି ରଜପର୍ବ। ଏହି ରଜଯାତ୍ରା 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ବେଳେ ଆଜି ହେଉଛି ଯାତ୍ରାର ଦ୍ୱିତୀୟ ଦିନ। ରଞ୍ଜାଗୋଳ ଗ୍ରାମ ମୁଣ୍ଡରେ ଥିବା ଧୁନିଘରଠାରେ ଆଜକୁ 100 ବର୍ଷ ପୂର୍ବରୁ ପାଳନ ହୋଇଆସୁଛି ରଜପର୍ବ। ଏବେ ବି ଏହି ଯାତ୍ରା ଲୋକଙ୍କୁ ଆକର୍ଷଣ କରିଆସୁଛି। ଏହି ଯାତ୍ରା ଦେଖିବା ପାଇଁ ଉପଖଣ୍ଡର ବିଭିନ୍ନ ଗ୍ରାମରେ ବନ୍ଧୁବାନ୍ଧବଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଲୋକମାନେ ସପରିବାର ଯାତ୍ରା ବୁଲିବା ସହ ଯାତ୍ରା ପଡ଼ିଆ ମଝିରେ ଥିବା ରଞ୍ଜାଗୋଳ ଗ୍ରାମର ଧୁନିଘର, ବୃନ୍ଦାବତୀ ମନ୍ଦିର, ତ୍ରିନାଥ ମନ୍ଦିର ଓ ସେଠାରେ ଥିବା ବିରାଟକାୟ ବାମ୍ଫିକୁ ଜନସାଧାରଣମାନେ ମନଭରି ଉପଭୋଗ କରୁଥିବା ବେଳେ ଯାତ୍ରାରେ କୃଷିଭିତ୍ତିକ ଝାମ୍ପି, ବାଡ଼ି, କଟୁରୀ ଓ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ସାଙ୍ଗକୁ ଅଞ୍ଚଳର ମୁଖ୍ୟ ଆକର୍ଷଣ ଆମ୍ବ, ପଣସ ଲୋକମାନେ କିଣନ୍ତି। ଯାତ୍ରାରେ ପଡ଼ିଥିବା ମୀନା ବଜାର ଓ ଯାତ୍ରାରେ ପଡ଼ିଥିବା ବିଭିନ୍ନ ପ୍ରକାର ଦୋଳିକୁ ଲୋକମାନେ ମନଭରି ଉପଭୋଗ କରିଥାନ୍ତି। ରଜପାନ ଖାଇ ଯୁବକ ଯୁବତୀଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଯାତ୍ରାରେ ମସଗୁଲ ହୁଅନ୍ତି। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ରଞ୍ଜାଗୋଳ ଗ୍ରାମର ଯୁବଗୋଷ୍ଠୀ ସମେତ ଉପଖଣ୍ଡର ପ୍ରଶାସନିକ ଅଧିକାରୀ, ତିନୋଟି ଥାନାର ପୋଲିସ ଅଧିକାରୀ ଉପସ୍ଥିତ ରହି କିଭଳି ଯାତ୍ରା ଶାନ୍ତିଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇପାରିବ ସମସ୍ତେ ଲାଗିପଡ଼ିଥିବା ଦେଖିବାକୁ ମିଳିଛି।
ଓଡ଼ିଶାର 12 ମାସରେ 13 ପର୍ବ ରଜ ସଂକ୍ରାନ୍ତି ଏ ଗୋଟିଏ ଆମ ଓଡ଼ିଆମାନଙ୍କ ପାଇଁ ଗୋଟିଏ ବଡ଼ ପର୍ବ। ରଜ ଉପଲକ୍ଷେ ସମସ୍ତ ଏ ଅଞ୍ଚଳର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ବିଶେଷ କରି ରଜ ସଂକ୍ରାନ୍ତିର ଯେଉଁ ରଞ୍ଜାଗୋଳ ଯାତ୍ରା, ଇଏ ଆମ ଓଡ଼ିଶାରେ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରସିଦ୍ଧ ଯାତ୍ରା। ଆଜି ଏଠି ଯେତେ ସମସ୍ତ ଆସିଛନ୍ତି ସମସ୍ତ ରଜ ମହୋତ୍ସବ ଦେଖିବା ପାଇଁ, ସମସ୍ତ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ରଜ ସଂକ୍ରାନ୍ତିର ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଭଲ ଲାଗେ। ମୁଁ ପ୍ରତିବର୍ଷ ଯେଉଁଠି ଥାଏ ନା କାହିଁକି ରଜ ପର୍ବକୁ ନିଶ୍ଚିତ ଆସେ। ଏଇ ବର୍ଷ ମଧ୍ୟ ସେଇ ସୁଯୋଗ ମିଳିଛି। ସମସ୍ତଙ୍କ ସାଥିରେ ମିଶିଲୁ, ରଜପାନ ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିବା।
ହିନ୍ଦୋଳର ସୁମନ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।